ଆଏ ସେ ଗୋବିନ୍ଦ ସାହୁ ବାହାଦୁର ତ, ସେଥିରେ ବହୁ ନେତା ଅଛନ୍ତି, ଖାଲି ଯେ ମିଶ୍ର ଅଛନ୍ତି ତା ନୁହେଁ, ବହୁ ନେତା ଅଛନ୍ତି। ଆମେ କହିଲୁ CBI enquiry କର, କୋଉ କୋଉ ମାନେ ଇନଭଲ୍ଭ, କେତେ ପ୍ରକାର ଅର୍ଥ ଯାଇଛି ସେଠି, ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ପଇସା ଗଲା କେମିତି ସେଠି, କିଏ ଦେଇଛି, କ'ଣ ପାଇଁ ଦେଇଥିଲା, ବାହାର କର। ML ଲାଡ ଯାଇଛି, MP ଲାଡ ଯାଇଛି, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଯାଇଛି, କୋଉ କୋଉ ବାବଦରେ କେତେ ପଇସା, କିଛି ଗୋଟେ ଅନୁସନ୍ଧାନ କର। ଏ ଷ୍ଟେଟ୍ ପୋଲିସ ହେଇପାରିବନି, କାରଣ ସେ ହୋମ୍ ମିନିଷ୍ଟର ଅଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ତ ଯେତେ ଯାହା ସେ କହୁଥିଲେ, ଯାହାଟି କଳା ଲାଗିବ ମୁଁ ଛିଣ୍ଡେଇ ଦେବି, ଧଳା ବୋଳି ଦେବି। ତାଙ୍କ ପେଟ ଯାକ କଳା, ପିଠି ଯାକ ବି କଳା ହେଇଗଲାଣି ନବୀନ ବାବୁଙ୍କର। 57 ଜଣ MLA ମନ୍ତ୍ରୀ ଇନଭଲ୍ଭ କ୍ରାଇମ୍ ସହିତ, କ୍ରିମିନାଲ ସହିତ କେସ୍ ଚାଲିଛି, ମର୍ଡର କେସ୍, ଡକାୟତ କେସ୍, ଚୋରି case, rape case, cheating case, ସବୁ ପ୍ରକାର କେସ୍ ଚାଲିଛି। କାହାକୁ ତ ଗୋଟାକୁ ଡ୍ରପ୍ କରିପାରିଲେନି। ଆଙ୍କୁ ଡ୍ରପ୍ କରିବେନି ଯେଉଁ ଅନ୍ୟମାନେ କହୁଛନ୍ତି, ମୋର ସନ୍ଦେହ ନବୀନ ପଟ୍ଟନାୟକ କାହାକୁ ଡ୍ରପ୍ କରିବନି।
ଯୋଉ ଆକ୍ସନ
ଏଇଭଳିଆ ପରିସ୍ଥିତି ହେଇଥିଲା, ଚାରିଆଡ଼େ ଆନ୍ଦୋଳନ। ଜାନକୀ ବାବୁ ମୁଁ ଯାଇ କହିଲି, ଆଜି ବାହାରିଛି ଦେଖିବେ। ମୁଁ କହିଲି ସାର୍, ଇନ୍ଦ୍ରଜିତ ରାୟ କହିଦିଅନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ। ସାର୍ ଶୁଣିଲେନି ସେତେବେଳେ। ଦେବତୁଲ୍ୟ ଲୋକ ସେ ଥିଲେ ଜେବି ପଟ୍ଟନାୟକ, କୌଣସି କରପସନ୍ ସହିତ ଜଡ଼ିତ ନଥିଲେ, ଅଗାଧ ଜ୍ଞାନ। ସେତିକିବେଳେ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ସେଇ କରିଥିଲେ ଜାନକୀ ପଟ୍ଟନାୟକ।
ଏ ଯୋଉ ଆକ୍ସନ ନଉନାହାନ୍ତି, ସରକାର ବୁଡ଼ିଯିବ, ମୁଖ୍ୟମନ୍ତ୍ରୀ ଆକ୍ସନ ନେବାକୁ କହୁନାହାନ୍ତି।
ଇଏ ଯେମିତି ଆମେ ଗଲୁ ଆଜି ପର୍ଯ୍ୟନ୍ତ ବୁଲୁଛୁ, ସମୟ ଆସିବ ନବୀନ ପଟ୍ଟନାୟକ ସରକାର ସେମିତି ଯିବ, ଫେର ଆମେ ଆସିବୁ, ସେ ବୁଲିବେ।